हम भारत की नारी हैं, हम फूल नहीं चिंगारी हैं। ତ ମୁଇଁ ସେନ୍ତା କହିମି, आप सब बरगढ़ के नारी हैं, आप फूल नहीं, आप चिंगारी हैं। ଚିଙ୍ଗାରି ମାନେ ନିଆଁ। ଖାଲି ଯଦି ଫୁଲ ହେବେ ତ ଖରାରେ ମୁରଝେଇ ଯିବେ। ଖାଲି ଫୁଲ ହେଲେ ଇ ଖରାରେ ମୁରଝେଇ ଯିବେ। ତେଣୁ ଆପଣମାନେ ଖାଲି ଫୁଲ ନୁହଁ ନା, ଆପଣମାନେ ଗୋଟେ ଗୋଟେ ନିଆଁ ହୁଲା ଆନ୍ କି ନାଇଁ? ସେଥିଲାଗି ଖାତିର ନାଇଁ କରି କରି ଖରାକେ ଆପଣମାନେ ସବୁ ଆସିଛନ୍। ଏବଂ ଯେ ନିଆଁ ହୁଲା, ଯେ ମଶାଲ ହେ, ସେ କାହାକେ ଜଲାବା? କାହାକେ ଜଲାବା? ନିଜେ ନାଇଁ ଜଲେ। ଯେ ଅନ୍ୟାୟ କରସି, ଯେ ଅବିଚାର କରସି, ଯେ ନାରୀମାନଙ୍କର ପ୍ରତି ଅବିଚାର କରସି, ଭାରତବର୍ଷର, ଓଡ଼ିଶାର, ବରଗଡ଼ର, ଅତାବିରାର, ବରପାଲିର, ପଦମପୁରର ମା ମାନେ, ଝିଅମାନେ, ଭଉଣୀମାନେ ଗୋଟେ ଗୋଟେ ଯେହେତୁ ମଶାଲ, ସେ ମଶାଲ ସେ ଅନ୍ୟାୟମାନଙ୍କୁ ଜାଲିକି ଛାରଖାର କରିଦେବେ। କରବ କି ନାଇଁ କର? ସେଥିଲାଗି ଆଜି ସବୁ ମଶାଲ ନିଆଁ ହୁଲା ମାନେ ମଧ୍ୟ ଦେଖୁଛେ ଏଇଟା। ମୁଇଁ ସବୁ ଆପଣମାନଙ୍କ ଭିତରେ ଗୋଟେ ଗୋଟେ ନିଆଁ ଦେଖୁଛେ, ନିଆଁ ହୁଲା। ତ ଆମେ କାହାକେ ଜାନମା? ମୋର ଝିଅମାନେ, ମୋର ମା ମାନେ, ଯେ ଆମକୁ ପ୍ରତିଦିନ ଜାଲୁଛେ। ଆମେ କାହାକେ ଜାଲିଦେମା? ସେଇ ସରକାରକେ ଜାଲିଦେମା, ଯେନ୍ ସରକାରରେ ଓଡ଼ିଶାରେ ପ୍ରତିଦିନ ନାରୀମାନଙ୍କର ହତ୍ୟା କରାଯାଉଛି। ଆମେ ସେ ସରକାରକେ ଜାଲିଦେମା, ଯେନ୍ ସରକାର ଅଣ୍ଡରରେ ପ୍ରତିଦିନ ମା ମାନଙ୍କୁ, ଝିଅମାନଙ୍କୁ ବିଚ ରାସ୍ତାରେ ଧର୍ଷଣ କରାଯାଉଛି, ପ୍ରତିଦିନ ଅପହରଣ କରାଯାଉଛି, ପ୍ରତିଦିନ ନିର୍ଯାତନା ଦିଆଯାଉଛି। ସେ ନିର୍ଯାତନା ଦଉଥିବା ସରକାରକେ ଆଉ ପାର୍ଟିକେ ଆମେ ଜାଲି ପୋଡ଼ିକରି ଛାରଖାର କରିଦେବା। କର୍ମା କି ନାଇଁ କର୍ମା? ଆଜି ସମାବେଶ ସେଥିଲାଗି।